ମୋ ବକ୍ରଗଡ଼କୁ ଶତ୍ରୁଙ୍କ କବଳରୁ ରକ୍ଷା କରନ୍ତୁ।
ମହାରାଣୀ, ମହାରାଣୀ, ମହାରାଜ ଯୁଦ୍ଧରେ ବୀରଗତି ପାଇଯାଇଛନ୍ତି। ମହାରାଣୀ, ସମ୍ଭାଳନ୍ତୁ ନିଜକୁ।
ଲୁହ, ଲୁହ ନୁହେଁ, ଆଜି ମୋ ଆଖିରେ ଅଗ୍ନି ଜଳୁଛି। ଆଜି ମୋ ସ୍ୱାମୀ ମରିନାହାନ୍ତି, ସେ ବାଙ୍କିର ପ୍ରତ୍ୟେକଟି ଧୂଳିକଣାରେ ଜୀବିତ ଅଛନ୍ତି। ଆଜି ଯଦି ମୁଁ ହାରିଯିବି, ତେବେ ଏ ବାଙ୍କି କେତେ ବର୍ଷ ଯାଏଁ ଦାସ ହୋଇ ବଞ୍ଚି ରହିବ? ନାଇଁ, ମୁଁ ହାରିବିନି। ମୁଁ ଆଜି ବାଙ୍କି ପାଇଁ ଲଢ଼ିବି। ଏ ବାଙ୍କିର ପ୍ରତ୍ୟେକଟି ଧୂଳିକଣା ଯେମିତି ମତେ କହୁଛି, ରାଣୀ ଉଠନ୍ତୁ, ରାଣୀ, ରାଣୀ ଉଠନ୍ତୁ, ଆଜି ଆମ ପାଇଁ ଲଢ଼େଇ କରନ୍ତୁ, ଆଜି ଆମ ପାଇଁ ଲଢ଼। ନାଇଁ, ମୁଁ ଲଢ଼ିବି। ଆଜି ଏଇ ମୋ ସ୍ୱାମୀଙ୍କ ତଲୱାର ମୋ ହାତରେ ଜଳି ଉଠିବ।
ମହାରାଣୀ, ଆପଣଙ୍କର ଏ କି ବେଶ ମହାରାଣୀ? ଆପଣଙ୍କ ଯୁଦ୍ଧକ୍ଷେତ୍ରକୁ ଯିବେ? ଏହା ଆପଣଙ୍କ ଜୀବନ ପ୍ରତି ବିପଜ୍ଜନକ ହୋଇପାରେ ମହାରାଣୀ।
ଜୀବନ? ଦେଶଠାରୁ ବଡ଼ କର ଜୀବନ ହୋଇପାରେ ସେନାପତି? ନା, ଆଜି ମୁଁ ମୋ ସ୍ୱାମୀକୁ ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲି, ସେ ଅଗ୍ନି ଆଜି ମୋ ହୃଦୟରେ ଜଳୁଛି। ମୋ ରକ୍ତର ପ୍ରତ୍ୟେକ ବିନ୍ଦୁ ମତେ ଯେମିତି ଚିତ୍କାର କରି କହୁଛି, ଲଢ଼, ଲଢ଼, ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼। ଏଇ ମାଟି ପାଇଁ ଆଜି ମୁଁ ଜୀବନ ଦେଲେ ମଧ୍ୟ ମତେ ଗର୍ବ ଲାଗିବ। ସେନାପତି, ମୃତ୍ୟୁକୁ ମୁଁ ଭୟ କରେନି। ଏ ମାଟି ପାଇଁ ଯଦି ମୁଁ ଜୀବନ ଦେବି, ତେବେ ମୁଁ ଜାଣିଛି ମୋ ବାଙ୍କି ଦିନେ ମତେ ମନେ ପକେଇବ।
ଜୟ ରାଣୀ ଶୁକଦେଇ, ଜୟ ବାଙ୍କି, ଜୟ ମା ଶୁକଦେଇ। ଆତ୍ମସମର୍ପଣ କରନ୍ତୁ, ନହେଲେ ବାଙ୍କି ଧ୍ୱଂସ ହୋଇଯିବ।
ଧ୍ୱଂସ? ବାଙ୍କିକୁ ଧ୍ୱଂସ କରିବା ଏତେ ସହଜ ନୁହେଁ। ଏ ମାଟିରେ ପିଲା ଜନ୍ମ ନେଲେ ତାର ରକ୍ତରେ ସାହସ ଥାଏ। ଆଜି ମୁଁ ମରିଯାଇପାରେ, କିନ୍ତୁ ଆଜି ବାଙ୍କିବାସୀଙ୍କ ହୃଦୟରେ ମୋର ଅଗ୍ନିର ଶିଖା ସେ ପର୍ଯ୍ୟନ୍ତ ଜଳିବ। ଶୁଣି ରଖ ମହାରାଜ, ଆଜି ମୁଁ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଆସିଛି। ଯେତେବେଳେ ଗୋଟିଏ ରାଣୀ ରଣଚଣ୍ଡୀ ହୋଇ ଉଭା ହୁଏ, ସେତେବେଳେ ବଡ଼ ବଡ଼ ସାମ୍ରାଜ୍ୟ ଧ୍ୱଂସ ହୋଇଯାଏ। ଆପଣଙ୍କର ସାମ୍ରାଜ୍ୟ ମୋ ପାଇଁ ଗୋଟିଏ ବଡ଼ କଥା ନୁହେଁ।
ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଛିନ୍ନ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଛିନ୍ନ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳା, ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳା, ଜାଗ୍ରତ ହୁଅ ଆଜି। ଉଠ ଗତ ଗୌରବ କୃତ ଗୌରବ କୃତ ଗୌରବ ରାଜି, ଉଠ ଗତ ଗୌରବ କୃତ ଗୌରବ କୃତ ଗୌରବ ରାଜି।
ଦିନେ ମୋ ଶରୀର ମାଟିରେ ମିଶିଯିବ, କିନ୍ତୁ ମୋ ସ୍ୱର କେବେ ମରିବନି। ଯେ ପର୍ଯ୍ୟନ୍ତ ଏ ବାଙ୍କି ମାଟିରେ ପବନ ବହୁଥିବ, ସେ ପର୍ଯ୍ୟନ୍ତ ମୋ ନାଁ ବାଙ୍କି ମାଟିର ପ୍ରତ୍ୟେକ ଲୋକଙ୍କ ମୁହଁରେ ସ୍ୱର ଧ୍ୱନିତ ହେଉଥିବ। ତେବେ ଏଇ ରାଣୀକୁ ସମସ୍ତେ ମନେ ରଖିବେ, ଯେଉଁ ରାଣୀ ତାଙ୍କ ସ୍ୱାମୀର ମରିପାରିବାରେ ଭାଙ୍ଗି ପଡ଼ିନଥିଲେ, ବରଂ ତଲୱାର ଧରି ଇତିହାସକୁ ଅଗ୍ନିରେ